ପ୍ରାରମ୍ଭିକ ମଧୁମେହ ନିର୍ଣ୍ଣୟ ଏବଂ ସୁସ୍ଥ ଜୀବନଶୈଳୀକୁ ପ୍ରୋତ୍ସାହିତ କରିବା ପାଇଁ ବିଶ୍ୱ ମଧୁମେହ ଦିବସରେ ଅଭିନବ ବାଲୁକା କଳା ୱିନ୍ ଓଭର ଡାଇବେଟିସ୍ ଏଭରିଡେ ଏବଂ ରିସର୍ଚ୍ଚ ସୋସାଇଟି ଫର ଡାଇବେଟିସ୍ ଇନ୍ ଇଣ୍ଡିଆ (RSSDI) ସହ ହାତ ମିଳାଇଲେ ମ୍ୟାନକାଇଣ୍ଡ ଫାର୍ମା। ଭାରତ ବିଶ୍ୱର ମଧୁମେହ ରାଜଧାନୀ ଭାବେ ପରିଚିତ, ଯେଉଁଠି ମଧୁମେହ ଓ ଆନୁଷଙ୍ଗିକ ଜଟିଳତା ଅଧିକ ମାତ୍ରାରେ ଦେଖାଦେଇଥାଏ। ଖରାପ ଜୀବନଶୈଳୀ ପସନ୍ଦ ଏବଂ ଅପର୍ଯ୍ୟାପ୍ତ ରୋଗ ନିର୍ଣ୍ଣୟ ଏହି ମହାମାରୀର ମୁଖ୍ୟ କାରଣ, ଯାହା ମଧୁମେହ ରୋଗୀଙ୍କ ମଧ୍ୟରେ ହୃଦୟ ଏବଂ କିଡନୀ ରୋଗର ଉଦ୍ବେଗଜନକ ହାର ସୃଷ୍ଟି କରିଛି। ଏହି ସ୍ୱାସ୍ଥ୍ୟ ସଙ୍କଟର ମୁକାବିଲା ପାଇଁ ଏକ ଅଭିନବ ପ୍ରୟାସରେ ମ୍ୟାନକାଇଣ୍ଡ ଫାର୍ମା, ୱିନ୍ ଓଭର ଡାଇବେଟିସ୍ ଏଭରିଡେ ଏବଂ ରିସର୍ଚ୍ଚ ସୋସାଇଟି ଫର ଡାଇବେଟିସ୍ ଇନ୍ ଇଣ୍ଡିଆ (RSSDI) ସହଯୋଗରେ ଚଳିତ ବିଶ୍ୱ ମଧୁମେହ ଦିବସରେ ଏକ ପ୍ରଭାବଶାଳୀ ବାଲୁକା କଳା ପ୍ରୟାସ ମାଧ୍ୟମରେ ପ୍ରାରମ୍ଭିକ ମଧୁମେହ ନିର୍ଣ୍ଣୟ ଓ ଖାଦ୍ୟ ଏବଂ ବ୍ୟାୟାମର ଗୁରୁତ୍ୱ ଉପରେ ସଚେତନତା ସୃଷ୍ଟି କରୁଛି। ସଚେତନତା ମାଧ୍ୟମରେ ପ୍ରତିରୋଧର ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ପ୍ରଦାନ କରିବା ପାଇଁ ପ୍ରସ୍ତୁତ କରାଯାଇଥିବା ଏହି ବାଲୁକା କଳା ମଧୁମେହ ସହିତ ଜଡ଼ିତ ହୃଦୟ ଏବଂ କିଡନୀ ଜଟିଳତାର ବିପଦକୁ ହ୍ରାସ କରିବା ପାଇଁ ପ୍ରାରମ୍ଭିକ ରୋଗ ନିର୍ଣ୍ଣୟ, ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ ଏବଂ ଜୀବନଶୈଳୀ ପରିବର୍ତ୍ତନ ପାଇଁ ଏକ ସକ୍ରିୟ ଆଭିମୁଖ୍ୟର ଗୁରୁତ୍ୱ ସୂଚାଉଛି। ଏହି ଅବସରରେ ମ୍ୟାନକାଇଣ୍ଡ ଫାର୍ମାର ଡେପୁଟି ଜେନେରାଲ ଅଫ୍ ମେଡିକାଲ ଆଫେୟାର୍ସ ଡାକ୍ତର ପ୍ରଶାନ୍ତ ଅଗରୱାଲ ସକ୍ରିୟ ସ୍ୱାସ୍ଥ୍ୟ ପରିଚାଳନାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି ଓ କହିଛନ୍ତି ଯେ ମଧୁମେହ କେବଳ ଏକ କ୍ରନିକ୍ ରୋଗ ନୁହେଁ, ଏହା ଏକ ବ୍ୟବସ୍ଥାଗତ ସମସ୍ୟା ଯାହା ସାମଗ୍ରିକ ସ୍ୱାସ୍ଥ୍ୟ, ବିଶେଷ କରି ହୃଦୟ ଏବଂ କିଡନୀକୁ ପ୍ରଭାବିତ କରେ। ଏହି ପଦକ୍ଷେପ ମାଧ୍ୟମରେ ଆମେ ଲୋକଙ୍କୁ ସତର୍କ ରହିବାକୁ, ନିୟମିତ ସ୍କ୍ରିନିଂ ଅଭ୍ୟାସ ଗ୍ରହଣ କରିବାକୁ ଏବଂ ଜୀବନଶୈଳୀରେ ସକାରାତ୍ମକ ପରିବର୍ତ୍ତନ ଆଣିବାକୁ ଉତ୍ସାହିତ କରିବାକୁ ଚାହୁଁଛୁ। ସନ୍ତୁଳିତ ଖାଦ୍ୟ ଏବଂ ନିରନ୍ତର ବ୍ୟାୟାମ ସହିତ ପ୍ରାରମ୍ଭିକ ରୋଗ ନିର୍ଣ୍ଣୟ ସ୍ୱାସ୍ଥ୍ୟ ଫଳାଫଳରେ ଉଲ୍ଲେଖନୀୟ ଉନ୍ନତି ଆଣିପାରିବ ଏବଂ ଗୁରୁତର ଜଟିଳତାର ଆଶଙ୍କାକୁ ହ୍ରାସ କରିପାରିବ। ସମୁଦାୟମାନଙ୍କୁ ସୁସ୍ଥ ଜୀବନଯାପନ ପାଇଁ ସଶକ୍ତ କରିବା ପାଇଁ ଏହି ସହଯୋଗ ମ୍ୟାନକାଇଣ୍ଡ ଫାର୍ମାର ଦୃଷ୍ଟିକୋଣ ସହିତ ସମନ୍ୱୟ। ବାଲୁକା କଳାର କଳାତ୍ମକତା ସହିତ ଡାକ୍ତରୀ ଜ୍ଞାନକୁ ମିଶାଇ ମ୍ୟାନକାଇଣ୍ଡ ଫାର୍ମା, ୱିନ୍ ଓଭର ଡାଇବେଟିସ୍ ଏଭରିଡେ ଏବଂ RSSDI ଆଶା କରନ୍ତି ଯେ ପ୍ରାରମ୍ଭିକ ଚିହ୍ନଟ ଏବଂ ଜୀବନଶୈଳୀ ପରିବର୍ତ୍ତନର ବାର୍ତ୍ତାକୁ ଉଭୟ ସୁଲଭ ଏବଂ ପ୍ରଭାବଶାଳୀ କରିବ, ଯାହା ସମଗ୍ର ଭାରତରେ ମଧୁମେହ ପ୍ରତିରୋଧ ଏବଂ ପରିଚାଳନାରେ ବାସ୍ତବ ପରିବର୍ତ୍ତନ ଆଣିବ।
डॉक्टर अनुज माहेश्वरी, RSSDI, रिसर्च सोसाइटी फॉर study of diabetes in India का प्रेसिडेंट इलेक्ट अभी नियुक्त हुआ हूँ और मुझे ये कहते हुए बड़ी प्रसन्नता है कि मुझे अपना कार्यकाल शुरू करने के पहले लॉर्ड जगन्नाथ ने आशीर्वाद देने के लिए बुलाया इस बहाने से और मैं बहुत ही प्रसन्न हूँ। आज मुझे भगवान जगन्नाथ का आशीर्वाद मिला और हम शायद आने वाले 3 साल तक डायबिटीज़ के लिए, उसके रोकथाम के लिए, उसके अच्छे ट्रीटमेंट के लिए, जो लोग उससे पीड़ित हैं वो उसके कॉम्प्लिकेशन में ना जाने पाएँ, उसके लिए कुछ अच्छा काम करने में कामयाब होंगे भगवान जगन्नाथ के आशीर्वाद से। Thank you. जय जगन्नाथ।
ଜୟନ୍ତ ପଣ୍ଡା, ମୁଁ SCB medical କଲେଜର ପ୍ରଫେସର ମେଡିସିନ। ମୋ ସାଥିରେ ଆମ ରିସର୍ଚ୍ଚ ସୋସାଇଟି ଫର ଷ୍ଟଡି ଅଫ୍ ଡାଇବେଟିସ୍ ଇନ୍ ଇଣ୍ଡିଆର ଲିଡର୍ସ ଅଛନ୍ତି। ଡକ୍ଟର ବ୍ରିଜ ମକ୍କର ଅଛନ୍ତି, ଡକ୍ଟର ଅନୁଜ ମାହେଶ୍ୱରୀ ଅଛନ୍ତି, ଡକ୍ଟର ଜେ.କେ. ଶର୍ମା ଅଛନ୍ତି, ଡକ୍ଟର ଅଜୟ ପଟୱାରୀ ଅଛନ୍ତି। ଓଡ଼ିଶାର ବି ଆମର ଯୋଉ RSSDI Odisha ଚାପ୍ଟରର ଡକ୍ଟର୍ସ ଅଛନ୍ତି। ଆଜିର ଅକେଜନ ହେଲା ଯେ ଆମେ RSSDI ବା ରିସର୍ଚ୍ଚ ସୋସାଇଟି ଫର ଷ୍ଟଡି ଅଫ୍ ଡାଇବେଟିସ୍ ଇନ୍ ଇଣ୍ଡିଆ, ଯୋଉଟାକି ଗୋଟେ ଅର୍ଗାନାଇଜେସନ ଡାଇବେଟିସ୍ ପାଇଁ ଦେଶରେ ଗତ 55 ବର୍ଷ ଧରି କାମ କରୁଛି, ତା ତରଫରୁ ବିଶ୍ୱ ମଧୁମେହ ଦିବସ ବା ନଭେମ୍ବର 14 ଉପଲକ୍ଷେ, ଯାହାର ଥିମ୍ ଏଥର ରଖାହେଇଛି ଡାଇବେଟିସ୍ ଆଣ୍ଡ ୱେଲବିଙ୍ଗ, ଡାଇବେଟିସରେ ରୋଗୀକୁ ଆମେ କେମିତି ସଠିକ ରଖିବା, ତା ପାଇଁ ସଠିକ ଖାଦ୍ୟ, ସଠିକ ବ୍ୟାୟାମ ଆଉ ହାର୍ଟ ଆଉ କିଡନୀର ଯତ୍ନ ନେବା ଥିମ୍ ଉପରେ ଆଜିର ସ୍ୟାଣ୍ଡ ଆର୍ଟ ଶ୍ରୀ ସୁଦର୍ଶନ ପଟ୍ଟନାୟକ, ଯିଏକି ଓଡ଼ିଶାର ଆଉ ଦେଶର ଗୋଟେ ଗର୍ବ, ସେ ଯୋଉ ବାଲୁକା ଶିଳ୍ପକୁ, ବାଲୁକା କୃତିକୁ ବିଶ୍ୱସ୍ତରରେ ପହଞ୍ଚେଇଛନ୍ତି। ତାଙ୍କ ଦ୍ୱାରା ଆଜି ଏଇ ସ୍ୟାଣ୍ଡ ଆର୍ଟ ଆରଏସ୍ଏସଡିଆଇ ଆଉ ଆମର ମେନକାଇଣ୍ଡ ଫାର୍ମାର ଜଏଣ୍ଟ କୋଲାବୋରେସନରେ କରାଯାଇଛି, ଯାହା ଆମର 3 ଦିନ ପରେ ନଭେମ୍ବର 14, 15, 16, 17ରେ ଯେଉଁ ଦିଲ୍ଲୀରେ ଥିବା କନଫରେନ୍ସରେ ଗୋଟେ ମେସେଜ ଦେବ ଯେ ଆମ ରୋଗୀ କେମିତି ସତର୍କ ରହିବେ, କେମିତି ସଠିକ ଖାଇବେ, ବ୍ୟାୟାମ କରିବେ ଆଉ ହାର୍ଟ ଆଉ କିଡନୀକୁ ଭଲ ରଖିବେ। ଏଇ ଯେଉଁ କଳାକୃତି ହେଇଛି ଆଜି, ତାକୁ ସେଠି ରିଲେ କରାଯିବ ଆମର ଆରଏସ୍ଏସଡିଆଇ ତରଫରୁ। ଆଉ ସେଥିପାଇଁ ପୁରୀ ବିଚ୍ରେ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ସହ ଆରଏସ୍ଏସଡିଆଇର ନ୍ୟାସନାଲ ଲିଡର୍ସ ଆଜି ଏଠି ଅଛନ୍ତି। ଆଉ ଆପଣମାନଙ୍କର ଦ୍ୱାରା ଆମେ ଏଇ ମେସେଜ ଦେବାକୁ ଚାହୁଁଛୁ ଯେ ପ୍ରତ୍ୟେକ ଲୋକ ଯଦି ସଠିକ ଖାଦ୍ୟ ଖାଆନ୍ତି, ବ୍ୟାୟାମ କରନ୍ତି, ଚିନ୍ତା କମାନ୍ତି, ନିଶାଦ୍ରବ୍ୟ ଖାଆନ୍ତି ନାହିଁ, ନିଜର ସ୍କ୍ରିନ୍ ଟାଇମ୍ କମାନ୍ତି ଆଉ ନିୟମିତ ଜୀବନଯାପନ କରନ୍ତି, ଠିକ୍ ଶୁଅନ୍ତି ଆଉ ସମୟରେ ସବୁ କରନ୍ତି, ହୁଏତ ଡାଇବେଟିସ୍ ଆଉ ଡାଇବେଟିସ୍ର ପ୍ରାଦୁର୍ଭାବ ଆଉ କମ୍ପ୍ଲିକେସନ କମିଯାଇପାରିବ।
मैं डॉक्टर ब्रिज मक्कड़, आरएसएसडीआई, जो कि हमारी रिसर्च सोसाइटी for study of डायबिटीज़ इन इंडिया है, ये वर्ल्ड की लार्जेस्ट डायबिटीज़ फिजिशियंस की सोसाइटी है और हम डायबिटीज़ के कॉज के लिए काम करते हैं। और 14 नवंबर को वर्ल्ड डायबिटीज़ डे मनाया जाता है पूरी दुनिया में to create awareness about diabetes, diabetes के बारे में अवेयरनेस और जानकारी फैलाने के लिए, ताकि लोग डायबिटीज़ के साथ एक अच्छा जीवन व्यतीत कर सकें और डायबिटीज़ से होने वाली कॉम्प्लिकेशन से बचाव भी कर सकें। तो उस एक्टिविटी को किक स्टार्ट करने के लिए आज हम यहाँ पुरी बीच पर आए हैं और सुदर्शन पटनायक जी की जो सैंड आर्ट है, उसके थ्रू हम ये एक्टिविटी जो है वर्ल्ड डायबिटीज़ डे की, इसकी शुरुआत कर रहे हैं। और खाली ये बात नहीं है, मैं बहुत खुश हूँ कि हम ये यहाँ से कर रहे हैं, क्योंकि लॉर्ड जगन्नाथ का आशीर्वाद भी है हमारे साथ। एक बहुत अच्छा काम करने हम शुरू करने जा रहे हैं उसके लिए। तो इसके थ्रू अब हम ये अवेयरनेस कैंपेन की शुरुआत है और ये अब पूरा साल चलती रहती है वैसे तो, पर 14 नवंबर को खास तौर पे इसको मनाया जाता है। तो आज ये जो अभी रिकॉर्डिंग हो रही है और ये जो सैंड आर्ट का विमोचन किया गया है, इसके जो वीडियोस हैं और ये जो रिकॉर्डिंग्स हैं, ये हमारे पूरे ऑल ओवर इंडिया फिजिशियंस तक जाएंगी और पूरे करीब 20,000 लोग फिजिशियन जो हैं, डायबिटीज़ से लड़ने के बारे में एक ओथ भी लेने जा रहे हैं, जिससे वो डायबिटीज़ अवेयरनेस फैलाएंगे लोगों में भी और डॉक्टर्स में भी और इसके बारे में, डायबिटीज़ के बारे में ज़्यादा से ज़्यादा जानकारी लोगों को दे सकें, ताकि डायबिटीज़ के साथ लोग अच्छा जीवन व्यतीत कर सकें और कॉम्प्लिकेशन से बच सकें। और इस सैंड आर्ट में भी सुदर्शन जी ने बहुत अच्छे से दिखाया है कि ऑर्गन्स डैमेज हो सकती है, तो उससे हमें बचाव की ज़रूरत है। और अभी 14 तारीख से ही हमारी नेशनल कॉन्फ्रेंस जो होती है फिजिशियंस की, वो भी दिल्ली में शुरू होने जा रही है। वो भी 14 नवंबर से ही होगी। उसमें पूरे इंडिया से और दुनिया, इंडिया के बाहर से भी लोग उसको अटेंड करने आते हैं हज़ारों की संख्या में।
Bureau report, IJP news.